ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ବିଦ୍ୟା ଅଟଇ ମହାଧନ। ପାର୍ଥିବ ଜଗତରେ ପ୍ରତ୍ୟେକ ମନୁଷ୍ୟ ଧନ ଉପାର୍ଜନ ନିମନ୍ତେ ସଦା ବ୍ୟାକୁଳ। ଧନ ମନୁଷ୍ୟର ମାନ, ସମ୍ମାନ ଓ ଗୌରବ ବଢ଼ାଇଥାଏ। ଧନହୀନ ଜୀବନ ସଂସାରରେ ଅସାର ରୂପେ ପରିଗଣିତ ହୋଇଥାଏ। ଧନ ବଳରେ ଅଜ୍ଞାନୀ ଜ୍ଞାନୀ ହୁଏ, ମୂର୍ଖ ପଣ୍ଡିତ ହୁଏ, ଅସ୍ପୃଶ୍ୟ ମଧ୍ୟ ସ୍ପୃଶ୍ୟ ହୁଏ। କାଳେ କାଳେ ଧନବାନ ବ୍ୟକ୍ତି ଧନ ବଳରେ ଧରାକୁ ସରା ମନେ କରିଥାନ୍ତି। ଏହି ଧନ ଭୌତିକ ଭିତ୍ତିରେ ବହୁବିଧ, ଯଥା ଟଙ୍କା ପଇସା, ଜମିବାଡ଼ି, ହୀରାନୀଳା, ମୋତିମାଣିକ୍ୟ, ସୁନାରୂପା, ଘରଦ୍ୱାର, ଗୋରୁଗାଈ, ଯାନବାହନ ଇତ୍ୟାଦିକୁ ଧନ ଆଖ୍ୟା ଦିଆଯାଇଥାଏ। କିନ୍ତୁ ପ୍ରାଚୀନ କାଳରୁ ଅଦ୍ୟାବଧି ଭାରତୀୟ ସଂସ୍କୃତିରେ ବିଦ୍ୟାକୁ ମହାଧନ ରୂପେ ଗ୍ରହଣ କରାଯାଇଛି। ଏହା ଭୌତିକ ଧନଠାରୁ ସମ୍ପୂର୍ଣ୍ଣ ପୃଥକ୍। ପଣ୍ଡିତ ସମାଜରେ ବିଦ୍ୟାତୁଲ୍ୟ ବା ଅମୂଲ୍ୟ ବା ଦିବ୍ୟ ଧନ ରୂପେ ବିବେଚିତ ହୋଇଥାଏ। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ବିଦ୍ୟା ଅଟଇ ମହାଧନ,ବାଳକେ କର ଉପାର୍ଜନ। ଏହା ପିଲାମାନଙ୍କ ଉଦ୍ଦେଶ୍ୟରେ ହିଁ କବି ଉଲ୍ଲେଖ କରିଛନ୍ତି। ସେ ପ୍ରସଙ୍ଗକ୍ରମେ ପିଲାମାନଙ୍କୁ ବିଦ୍ୟା ଅଧ୍ୟୟନର ମହତ୍ତ୍ୱ ବୁଝାଇ ଏହି ସୂକ୍ତିଟି ପ୍ରଦାନ କରିଛନ୍ତି। ବିଦ୍ୟାଧ୍ୟୟନ ଧନଠାରୁ ବହୁ ଗୁଣରେ ବଡ଼ ବୋଲି କବି ଦର୍ଶାଇଛନ୍ତି। ବିଦ୍ୟା ମହାଧନ କାହିଁକି? ସୃଷ୍ଟିର ଆରମ୍ଭ କାଳରୁ ମାନବ ପାର୍ଥିବ ଜଗତର ଜଡ଼ ବସ୍ତୁକୁ ହିଁ ଧନ ସମ୍ପତ୍ତି ରୂପେ ଗ୍ରହଣ କରିଆସିଛି। ଧନ ଲାଳସାରେ ଅତୀତ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀଠାରୁ ଆରମ୍ଭ କରି ଇଂରେଜମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭାରତରେ ଆଧିପତ୍ୟ ବିସ୍ତାର କରିଥିଲେ। ରାଜତନ୍ତ୍ର ଶାସନରେ ରାଜ୍ୟ ଜୟ ହେଉଛି ଏହାର ପ୍ରକୃଷ୍ଟ କାରଣ। କିନ୍ତୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଦେବଭୂମି ଭାରତବର୍ଷରେ ବିଦ୍ୱାନ ଓ ମନୀଷୀମାନେ ବିଦ୍ୟାକୁ ମହାଧନ ରୂପରେ ଗ୍ରହଣ କରିଆସିଛନ୍ତି। ଧନ ଯେଉଁଠି ବିପଦ ସେଇଠି। ଧନିକ ବ୍ୟକ୍ତି ସର୍ବଦା ଦୁଶ୍ଚିନ୍ତାରେ ଥାଏ। ସେ ତା'ର ଧନର ରକ୍ଷଣାବେକ୍ଷଣା ନିମନ୍ତେ ସଦା ବ୍ୟାକୁଳ ଥାଏ। ପ୍ରତି ମୁହୂର୍ତ୍ତରେ ଭୟ ତା ମନରେ ଜାଗୃତ ହୋଇଥାଏ। ସେ ରାତ୍ରିରେ ନିଶ୍ଚିନ୍ତରେ ଶୋଇପାରେ ନାହିଁ କି କେଉଁଆଡ଼େ ମନ ଖୁସିରେ ବୁଲିବାକୁ ଯାଇପାରେ ନାହିଁ। ମାତ୍ର ବିଦ୍ୱାନ ବ୍ୟକ୍ତିମାନେ ସେହି ଚିନ୍ତାରୁ ବହୁତ ଦୂରରେ ଥାଆନ୍ତି। ସେ ଜଞ୍ଜାଳ ଓ ଧନ ଚିନ୍ତାରେ ବ୍ୟସ୍ତ ରହିଲେ ମଧ୍ୟ ତାଙ୍କର ଜୀବନ ଶାନ୍ତିମୟ। ବିଦ୍ୟା ରୂପକ ଧନରେ ଧନୀ ବ୍ୟକ୍ତିଙ୍କର କୌଣସି ଭୟ କିମ୍ବା ମନରେ ଚିନ୍ତା ନଥାଏ। ଧନ ଓ ଯୌବନ ଚିରଦିନ କାହା ପାଖରେ ରହେ ନାହିଁ, ତାହା କ୍ଷଣସ୍ଥାୟୀ। ଆଜି ଯେଉଁ ବ୍ୟକ୍ତି ଅମୀର, ସମୟ ପଡ଼ିଲେ ସେହି ବ୍ୟକ୍ତି ମଧ୍ୟ ଫକୀର ହୋଇଯାଏ। କିନ୍ତୁ ମହାଧନ ବିଦ୍ୟା ହିଁ ସବୁ ସ୍ଥାନରେ ଏବଂ ସବୁ ସମୟରେ ବ୍ୟକ୍ତିର ମାନ ସମ୍ମାନ ବୃଦ୍ଧି କରିଥାଏ। ପଣ୍ଡିତ ଚାଣକ୍ୟଙ୍କ ଉକ୍ତି ଏଠାରେ ପ୍ରଣିଧାନ ଯୋଗ୍ୟ, ଯଥା: ବିଦ୍ୱତଂ ଚ ନୃପତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ରାଜା ନିଜ ଦେଶରେ ପୂଜିତ ହେଉଥିବା ବେଳେ ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜା ପାଆନ୍ତି। ପୂର୍ବ କାଳରେ ରାଜା ମହାରାଜାମାନେ ପଣ୍ଡିତ ବ୍ୟକ୍ତିମାନଙ୍କୁ ଆଦର ସମ୍ମାନ କରି ପ୍ରଚୁର ଅର୍ଥ ପ୍ରଦାନ କରୁଥିଲେ। ସେଥିପାଇଁ ରାଜାମାନଙ୍କ ରାଜସଭାରେ ପଣ୍ଡିତ ବ୍ୟକ୍ତିମାନେ ଉପସ୍ଥିତ ରହି ନିଜର ସ୍ୱରଚିତ କୃତି ସମୂହକୁ ରାଜାମାନଙ୍କ ନାମରେ ଭଣିତା କରୁଥିଲେ। ତା'ର ବିନିମୟରେ ଧନରତ୍ନ, ଟଙ୍କା ପଇସା, ସୁନା ରୂପା, ଜମିବାଡ଼ି ଇତ୍ୟାଦି ଭୌତିକ ଧନର ଅଧିକାରୀ ହୋଇପାରୁଥିଲେ। ଅତୀତରେ ବାଲ୍ମୀକି, ବ୍ୟାସଦେବ, କାଳିଦାସ, ଚନ୍ଦ୍ରଶେଖର, ଉପେନ୍ଦ୍ର ଭଞ୍ଜ ପ୍ରମୁଖ କବିବୃନ୍ଦ ଭୌତିକ ଧନରେ ଧନୀ ନ ହୋଇ ବିଦ୍ୟା ରୂପକ ମହାଧନରେ ଧନୀ ହୋଇପାରିଥିଲେ। ବିଦ୍ୟା ହେଉଛି ଏକ ଦିବ୍ୟ ଗୁଣର ପରିପ୍ରକାଶ। ବିଦ୍ୟାଧିକାରୀ ବ୍ୟକ୍ତି ଜ୍ଞାନାଲୋକରେ ଭୂଷିତ ହୋଇଥାଏ। ବିଦ୍ୟାର ପ୍ରଭାବରେ ମନୁଷ୍ୟର ଅଜ୍ଞାନତା ଦୋଷ ପରିମାର୍ଜିତ ହୋଇଥାଏ। ବିଦ୍ୟା ମନୁଷ୍ୟକୁ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ଅମୃତ ଲାଭର ପଥ ଦେଖାଇଥାଏ। ଧର୍ମ ଦ୍ୱାରା ଚାରିତ୍ରିକ ସୁଖ ଲାଭ ହୋଇଥାଏ ବା ଅର୍ଥ ଦ୍ୱାରା ଜୀବନ ନିର୍ବାହ ସୁଖମୟ ହୋଇଥାଏ, କିନ୍ତୁ କାମନାର ନିବୃତ୍ତି ଓ ମୋକ୍ଷ ପ୍ରାପ୍ତି ପାଇଁ ବିଦ୍ୟା ଅପରିହାର୍ଯ୍ୟ। ବିଦ୍ୟାଦାନ ହିଁ ଶ୍ରେଷ୍ଠ ଦାନ। ଏଥିରେ ଅର୍ଜିତ ପୁଣ୍ୟ ଜନ୍ମ ଜନ୍ମାନ୍ତର ପାଇଁ ସଞ୍ଚିତ ହୋଇଥାଏ। ବିଦ୍ୟାଧନ ଯୋଗୁଁ ମନୁଷ୍ୟର ଅଜ୍ଞାନତା ଦୂର ହୋଇ ସେ ସମାଜରେ ପ୍ରତିଷ୍ଠିତ ହୋଇପାରେ। ବିଦ୍ୟାର ଅର୍ଥ ଜ୍ଞାନ। ଜ୍ଞାନରୁ ହିଁ ଧନ ଓ ମାନର ଉତ୍ଥାପନ ଘଟେ। ଅଧ୍ୟବସାୟ ବଳରେ ମନୁଷ୍ୟର ଜ୍ଞାନ ଅର୍ଜନ ହୋଇଥାଏ। ବିଦ୍ୟାର୍ଥୀମାନେ ଜୀବନରେ ନିଜର ଆଳସ୍ୟକୁ ଦୂର କରି ବିଦ୍ୟା ରୂପକ ମହାଧନକୁ ଅଧିକାର କରିବା ଉଚିତ। ବିଦ୍ୟାର୍ଜନ କଷ୍ଟସାଧ୍ୟ ହେଲେ ମଧ୍ୟ ନିଜର ସାଧନା ବଳରେ ତାହା ଅକ୍ଳେଶରେ ଉପାର୍ଜିତ ହୋଇଥାଏ। ଯେଉଁ ବ୍ୟକ୍ତି ବିଦ୍ୟାଧନରେ ଯେତିକି ଧନୀ, ସେ ସେତିକି ସମ୍ମାନର ଅଧିକାରୀ ହୋଇଥାଏ। ଏପରିକି ଶିକ୍ଷକ, ଅଧ୍ୟାପକ, ଆଇନଜ୍ଞ, ବିଚାରପତି ଓ ବ୍ୟବସାୟୀ ତଥା ସମାଜର ଭିନ୍ନ ସ୍ତରର ବ୍ୟକ୍ତି ନିଜ ନିଜର ବିଦ୍ୟା ବଳରେ ଗୌରବାନ୍ୱିତ ହୋଇଥାନ୍ତି। ଫଳରେ ସେମାନଙ୍କର ସମାଜରେ ଆଦର ବୃଦ୍ଧି ଘଟିଥାଏ। ସମାଜରୁ କୁସଂସ୍କାର, ଅଶିକ୍ଷା, ସ୍ଥାଣୁତ୍ୱ, ଅନ୍ଧବିଶ୍ୱାସ ଆଦି ଦୂର ହୁଏ। ଦେଶରୁ ଦାରିଦ୍ରତା ଦୂରୀକରଣ, ଏକତ୍ୱବୋଧ, ସ୍ୱାଭିମାନ, ଦୁର୍ନୀତି ନିବାରଣ, ଦେଶପ୍ରୀତି ଓ ଏକତା ବିଦ୍ୟା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଜୀବନରେ ଯେଉଁମାନେ ବିଦ୍ୟା ଅର୍ଜନ କରିଛନ୍ତି, ସେମାନେ ଯଶସ୍ୱୀ ହୋଇଛନ୍ତି।